ଆମର ମସ୍ତ ଚାଲିଛି। ଆମର ଆସିଗଲା ଖରାଦିନ ପାଇଁ ମାଠିଆ।
ଏମିତି ପୁଣି ଇଏ କରିଦେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମାମା ବାବା ସବୁ ଆସିକି ପହଞ୍ଚି ଯାଇଛନ୍ତି। ମୋ ବାବାଙ୍କୁ ଦେଖନ୍ତୁ, ପୁରା ଦାଢ଼ି କରିକି ଦାଢ଼ିଆ ବାବା ହେଇଯାଇଛନ୍ତି। ମୁଁ ଘରକୁ ଯାଉନି ବୋଲି ମୋତେ ଝୁରି ଝୁରିକା ମୋ ବାବା ଦାଢ଼ି କରିଦେଇଛନ୍ତି। ଦାଢ଼ି। ମୋ ମାମା ବି ପଳେଇ ଆଇଛି। ମୁଁ କୋଉଦିନଠୁ ଦେଖିନଥିଲି ମୋ ମାମାକୁ। ଆମ ଭାଉଜକୁ ସବୁ ଦେଖିବାକୁ ଆଇଛନ୍ତି, ମୋତେ କିଏ ଦେଖିବାକୁ ଆସିନାହାନ୍ତି। ଆଉ ଏଇଠି ମୋ ଭାଇ ଏଇଠି ବଇଛି। ଆଉ ମୋ ମାମା ଏଇଟା ସବୁ କେତେ କ'ଣ ସବୁ ଧରିକି ଆଇଛି, ଖୋଲିଲେ ଦେଖାହବ ଆପଣଙ୍କୁ। ଆଉ ମାମା ଆସିବ ମାନେ ଯୋଡ଼େ ବ୍ୟାଗ୍ ଧରିକି ଆସିବ। ଆଉ ଏଇଠି ଆମେ ସବୁ ଆଉ ଆମ ଖୁସି ପରିବାର ଆଉ ସମସ୍ତେ। ଆଉ ଏବେ ଆମେ ବ୍ରେକଫାଷ୍ଟ ଖାଇବାକୁ ବସିଗଲୁ। ଭାଉଜ ଆଉ ଭାଇ ଶାଗୁ ମିଶିରି ପିଉଛନ୍ତି। ଆଉ ବ୍ରେକଫାଷ୍ଟ ଆମର ଥୁଆ ହେଇଯାଇଛି, ଆମେ ଯାଉଛୁ ଖାଇବୁ। ବରା, ଆଳୁଚପ, ଇଟଲି, ସମ୍ବର, ମଟର ତରକାରୀ, ଏମିତି ସବୁ ବସିଛୁ ଖାଇବୁ। ହିରୋଇନ
ଏବେ ସମ୍ବରଟା ବଢ଼ିଆ କରୁଛି।
ଖାଅ ସବୁ।
ସମ୍ବର ଚଟଣି।
କିଣିଦେବି ପା। ହଁ, 10:30 ପରେ ଗଲେ କିଣିକି ଆସିବା। ଦେଖନ୍ତୁ, ମୋ ମାମା ସବୁ ଅନପ୍ୟାକ୍ କରୁଛି, କ'ଣ କ'ଣ ଆଣିଛି। ଆଲୋ, କାଠ କ'ଣ? ମଞ୍ଜା, ମଞ୍ଜା, କୋଳି, ପିଆଜ ସଣ୍ଡା। ଆଉ ଏଇ ଜରିରେ କ'ଣ ଅଛି ମାମା? ଭାଉଜ, ଏଇ ଜରିରେ କ'ଣ ଅଛି ଦେଖ। କଖାରୁ ଡଙ୍କ ଭାଉଜ କହିଥିଲେ। ଆଉ ଏଇଟା ଦେଶୀ କଦଳୀ। ଏଇଟା କ'ଣ? ଏଇଟା କ'ଣ? ଚୁଙ୍ଗୁଡ଼ି। ହଁ, ଚୁଙ୍ଗୁଡ଼ି ଶୁଖୁଆ, ସୁନାଖଳାରୁ ଆସୁଛି ଚିଙ୍ଗୁଡ଼ି ଶୁଖୁଆ। କମଳା। ଆଉ କ'ଣ ସେଇଟା?
ଆମ୍ବ।
ଏଇଟା ଖୋଲ, ଏଇଟା ଖୋଲ। ନାଇଁ, ଘରଟି ଥିଲା।
ମୁଁ କାଲି ଆଣିନଥିଲେ ବୋଲି ସାରୁ ଆମ୍ବ। ଏଇଟା ଠାକୁରଙ୍କ ପାଖରେ ରଖିଦେଲେ ହବ। କାଲି ପରଦିନ କି କାଲି ପୁଣି ଆଣିବ, କାଲି।
ତମେ କହିଥିଲା ଡେମ୍ଫି ଲାଗିକି ଆଉ।
ଆମ ଗାଁରେ କିନ୍ତୁ ବର୍ଷ ଏଇଗୁଡ଼ାକରେ ନୁହଁ, ଏଠି ଗୋଟେ ଆମ୍ବ ହେଲାଣି।
ଛୁଇଁ ତୁ କଣ ଆଣିଛୁ? ସେ ଆଉ ଖାଉନାହାନ୍ତି। ଆଉ କଣ ଆଣିଛୁ?
କଇଁଆ କୋଉଠୁ ଆଣିଲେ? କଇଁଆ ଏ ବର୍ଷ।
ପଇଡ଼। ପଇଡ଼ ଏତେ କମି ଆଣୁଥିଲୁ, ଦିଟା ତ ଆଣିଥାନ୍ତୁ। ଆଳୁ ଆଣିଛୁ? ହଁ, ହଉ, ସବୁ ରଖ। ଦେଖନ୍ତୁ ସବୁ ମାମା କେତେ କ'ଣ ସବୁ ଧରିକି ପଳେଇ ଆଇছে। ଭାଉଜ, ଭାଉଜ, ମାମା। ଆଉ ଏଇଠି ମୋ ଦାଢ଼ିଆ ବାବା। ଦାଢ଼ି କାଟୁନା।
ଯାଉ ଆଉ 2 ମାସ।
ଆଉ 2 ମାସ।
ଏଇଟା ହେଉଛି ବରଗଡ଼ ହାଟ, ସବୁଠୁ ଗହଳି ହାଟ। ପୁରା ଗାଡ଼ି ଫାଡ଼ି ପୁରା ଭର୍ତ୍ତି। ସବୁ ଦୋକାନ ସେପାରେଟ୍ ସେପାରେଟ୍ ସବୁ। ଅଣ୍ଡା ଦୋକାନଠୁ ଆରମ୍ଭ କରି ଚିକେନ୍, ମାଛ, ମାଛ ତ ପୁରା ପ୍ରବଳ, ପରିବା ସବୁ ପୁରା ଭରପୁର।
ଖାଇପାରିବିନି, ତମେ ତ ଖାଇବ କି କଥା କହୁଛ? ଏଇଟା ମୋର ଭାଇ ଦଉଛି। ଆଜ୍ଞା, ନା ସବୁ ମିଶେଇ ଦଉଛି କେଜି।
ହଁ, ଇଏ କଲର କଲିଜା ଦେଲ।
ଦିଟା କଲିଜା।
ଆପଣ ତ ଦେଖେଇଥିଲେ ଆଉ ଟିକେ ପୂର୍ବରୁ ମାଛ ମାର୍କେଟ ଆଉ ଚିକେନ୍ ମାର୍କେଟ। ଏଇଟା ହେଉଛି ପୁରା ପରିବା ସେକ୍ସନଟା ଏପଟ। ଆଉ ସେକ୍ସନ ପୁରା ପରିବାରେ ଭର୍ତ୍ତି। ଚାଲନ୍ତୁ, ପରିବା ପତ୍ର କିଛି ନେଇଯିବା ଆଉ ଯିବା। ଆଉ କାକୁଡ଼ି ଅଛି। ଆଉ ତାଙ୍କର ପରିବା ରେଟ୍ ବୁଝାବୁଝି କଲେଣି ପରିବା କିଣିବା ପାଇଁ।
ଆମର ଆସିଗଲା ଖରାଦିନ ପାଇଁ ମାଠିଆ।
ଏମିତି ପୁଣି ଇଏ କରିଦେଇଛୁ।
ମାଠିଆ ପାଣି ପିଇବୁ। ପୁରା ବାହାର କର।
ବାଲି ଯୋଉଟା ଆଣିଲେ।
ସ୍ପେଶାଲି ଆଙ୍କ ପାଇଁ ଆଇଛି।
ଏଇଟା ବଢିଆ ଖାଇବାଟେ।
ହଁ, ଖାଇବା ପାଇଁ। ଏଠି ଟ୍ୟାପ୍ ଲାଗିଛି ନା? ଟ୍ୟାପ୍ ଲାଗିଛି। ଆଉ ଆମେ ଏଥର ମାଠିଆ ପାଣି ପିଇବୁ।
ତ ଏମିତି।
ନାଇଁ, ଆର ଘୋଡ଼ଣୀ ଏଇଟା ହେଇଥିବ।
ଆର ଏମିତି ଘୋଡ଼ାଯାଏ? ନାଇଁ, ଏମିତିକା ଯେ ଆର ଗୋଟେ ମୁଣ୍ଡି ଥାଏ ଉପରେ, ଏଇଗୁଟାକୁ ଧରିକି ଏମିତି ହେଲେ ଉଠେଇ ହବନି।
ହଁ, ଏମିତି ହିଁ ରହିବ। ଆସିଗଲା ଆମର। ଆକୁ ତ କିଛି ଫରକ ପଡୁନି, ଆମର କଣ ଆଇଲା କଣ ଗଲା, ଖାଲି ଫୋନ ଦେଖୁଛି।
150।
ହଁ, ସେଇ ତ 150, ଆମେ ଜାଣିଥିଲୁ ସେଇ 150।
ମନା କଲେ, କହିଲେ କାଲିକି ଆହୁରି ବଢିଯାଇଛି।
200 କରିଦେଇ କହିଲେ। ବର୍ତ୍ତମାନ ଆମର ସବୁ ରୋଷେଇ ସରିକି ବଢ଼ା ବଢ଼ି ଚାଲିଛି।
ଆଜି ଆମର ସ୍ମଲ୍ ଭୋଜି।
ହଁ, ଆଜି ଗୋଟେ ଛୋଟ ଭୋଜି ହେଉଛି। ବୋଉ, ଆମ ଘଟ ତଳେ କେତେ ଅସନା ହେଇଯାଇଛି। ଯା ହରି ପୁଅ, ସେପଟକୁ ଯା ହରି।
ମାମା, ରୋଷେଇ ସବୁ ମୁଁ କଲି, ତୁ ବାଢିକି ତୁ କ୍ରେଡିଟ୍ ନେଇଯା ସବୁ। ମୋ ଝିଅ କରୁଛି, ମୁଁ କାହିଁକି?
ରୋଷେଇ ଆମ ଝିଅ କରିଛି, ମାମା ତାଙ୍କର ସେ ବଢ଼ା ବଢ଼ି କରୁଛନ୍ତି, ମୁଁ ବସିକି ଭିଡ଼ିଓ କରୁଛି, ଛିଡ଼ା ହେଇକି କରୁଛି।
ରୋଷେଇଆ ପାଇଁ ଖାଏ ନାହିଁ, ଯିଏ ରୋଷେଇଆ କରେ ତାକୁ ଆଗ ବାଢିକି ଦିଅନ୍ତି, ମୋ ପ୍ଲେଟ୍ ଖାଲି।
ତ ତୁ ପରେ ଖାଇବୁ ଆଉ। କାକୁଡ଼ି ପିଆଜ ହଙ୍ଗା ଦିଆହବନି।
ମାମା କାଟିବ।
ହଉ, କେମିତି ଲାଗୁଛି ତରକାରୀ ବାବା? ଭଲ ଲାଗୁଛି?
ମାଂସ ଠୁଙ୍ଗାରେ, ସମସ୍ତେ ଠୁଙ୍ଗାରେ ଖାଇବେ।
ଦିଟା ବଢିଆ ହେଇଛି। ଦିଟା ଭଲ ହେଇଛି।
ତାଙ୍କର ପାମ୍ପଡ଼ ଭଲ ହେଇଛି।
ପାମ୍ପଡ଼ ମାମା କରିଛି।
ମତେ ଗୋଟେ ଆଳୁ ଖଣ୍ଡେ ଦେଲନି।
ଦେଇଛି ଦିଟା। କହିବି, ପାମ୍ପଡ଼ ମାମା କରିଛି, ଏଇଟା ଭାଉଜ କରିଛନ୍ତି, ଏଇଟା ମୁଁ।
ହଁ, ଠୁଙ୍ଗା ଅଛି ଏଇଠି, ଏପଟେ ଆହୁରି ମାମା ଥୋଇଛି, ଏଇଠି ବାହାର କରିକି ରଖିଦେଇଛି ଏଇଠି।
ସେ ବା କହିଲା ଯିଏ ରୋଷେଇ କରୁଛି ତା ପାଇଁ ନାହିଁ। ମାଛ ଝୋଳ ସମସ୍ତେ ଦେଇଦେଲେଣି।
ହଁ, ଚିକେନଟା ବଢ଼ିଆ ଦେଖାଯାଉଛି।
ଭଲ ବି ଲାଗୁଛି ବୋଲି କହୁଛନ୍ତି ତ।
ନାଇଁ, ଦିଟା ବଢିଆ ଲାଗୁଛି।
ସେତିକି ସେତିକି ସେତିକି।
ବହୁତ ଦିନ ପରେ ଆମର ସେଇଟା ହେଲା, କ'ଣ ତ ସେଇଟା କଖାରୁ ଡଙ୍କ।
କଖାରୁ ଡଙ୍କ ରାଇ।
ହଁ, ହଉ ଚାଲ ଯିବା ଖାଇଦେବା। ମୁଁ ଯାଉଛି ମୋର ଗୋଟେ ଆମ୍ବଟେ କାଟିକି ଆଣିବି, ତାପରେ ଯାଇ ଖାଇବି।
ଏବେ ଆମର ଖାଇବା ବଢା ହେଇଗଲା, ଆମେ ସବୁ ବସିକି ଖାଉଛୁ ସମସ୍ତେ ବସିକି ଆମର ଗୋଟେ କିଟି ପାଟି।
ଯୋଉ ଦିଦି ମା ହେଲା ସମସ୍ତେ।
ହଁ, ଛାତ ଉପରେ।
ଯେ ବାବା ଯେତେବେଳେ ଖାଇଥିଲେ।
ବାବା ଖାଇକି ଉଠି ପଡିଥିଲେ ବୋଧେ। ନାଇଁ, ବାବା ଖାଇ ସାରିଥିଲେ ତଳେ। ଆମର ମସ୍ତ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ତ ଆମ ଝିଅ ହିଁ ବ୍ଲଗିଂ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ। ମୁଁ ଭାବିଲି ଏବେ ଟିକେ ମୁଁ କରିଦେବି। ତ ଆମେ ଏବେ ଚାଲିଲୁ ମାର୍କେଟ। ସେମାନେ ସବୁ ଆଗରେ ପଳେଇଲେଣି, ଆଗକୁ ଦେଖାଯାଉଛି। ବାବା ଦେଖ କେମିତି ଛିଡ଼ା ହେଇଛନ୍ତି। ବାବା ଆଗେ ଯାଇକି ପୁରା ଛିଡ଼ା ହେଇଛନ୍ତି। ତ ସେମାନେ ତ ସବୁ ଆଗରେ ପଳେଇଲେଣି, ଆମେ ଏବେ ଚାଲିଛୁ। ମାମା ହାଙ୍କା ତ ମର୍ଣ୍ଣିଂରୁ ଆସିଥିଲେ, ଆଜି ରହିଲେନି, ପଳେଇଲେ। ଆମକୁ ଗାଁ ମନା ହେଇଛି, ସେଥିପାଇଁ ଆମେ ଯାଉନୁ। ଆମକୁ ଦେଖିବା ପାଇଁ ବାବା ମାମା ସମସ୍ତେ ଆସିଛନ୍ତି। ତ ଏବେ ଯିବା ମାର୍କେଟ।
ଆମେ ଗାଁରୁ ବାସିନ୍ଦା ହେଇଯାଇଛୁ।
ତାପରେ ସିଆଡ଼ୁ ସିଆଡ଼ୁ ମାମା ହାଙ୍କା ପଳେଇବେ ଗାଁକୁ, ଆମେ ପୁଣି ରିଟର୍ଣ୍ଣ କରିବୁ ଘରକୁ। ଆଉ ଯିବା ଏବେ।
ଭାଉଜ ତ ମାର୍କେଟ ବିଲ୍ଡିଂ ଆସିଲେ ତାଙ୍କର ସବୁବେଳେ ଆଗ ଚୁଡ଼ି କିଣା ଚାଲିଛି, ତାଙ୍କର ଚୁଡ଼ି କିଣା କିଣି। ମାମା ବି ଆସିଛି ହେରି କିଣିଦେଲେ।
ଏଇଟା କେତେ ଆସୁଛି? 300। ଏ ସବୁ କ'ଣ 300 ରହୁଛି?
ଏଇଟା 300।
ଏଇଟା ବି ଭଲ ଲାଗୁଛି।
ଏଇଟା ହଁ, 200 ଟଙ୍କା।
ମୁଁ ଏଇଥିପାଇଁ ନେଇଗଲି, ମତେ ଏଇଥିପାଇଁ ପିନ୍ଧିବାକୁ।
ହଁ, ତମେ ଏଇଟା ଭଲ ଅଛି।
ଦେଖି କେତେ ଏମିତି। ମାର୍କେଟ ଫାର୍କେଟ ହବ, କୁର୍ତ୍ତା ଉପରକୁ ବି ପିନ୍ଧିବାକୁ।
ନଉନ ଏଇଟା ନହେଲେ, ଏଇଟା ଭଲ ଲାଗୁଛି ତ। ଦେଖିବାନି ଉପରକୁ, ତମେ ଆଗ ସେଇଟା ନିଅ।
ଗୋଟେ କଣ, ଦିଟା କଣ, ତିନିଟା କଣ, ଗାଡ଼ି ହଉଛି ଧରା ହବ, ଚାଲ ପାଠ ଇଏ କରାହବ, ଚାଲ।
ଭାଇ ବର୍ତ୍ତମାନ ବାବାଙ୍କ ପାଇଁ ଆଣିକି ପଳେଇ ଆସିଲା ସାର୍। ଚାଲ, ବର୍ତ୍ତମାନ ଭାଇର ମୋର ଯାଉଛୁ। ଭାଉଜ ହେରିକା ସବୁ ହାଲିଆ ହେଇକି ସବୁ ବସିଛନ୍ତି। ଚାଲ ଯିବା ତାଙ୍କ ପାଖକୁ। ସବୁ ମାମା, ଭାଉଜ, ବାବା ସବୁ ଆସିକି ହାଲିଆ ହେଇକି ବସି ପଡ଼ିଛନ୍ତି। ଆମେ ଭାଇର ମୋର ଆସିକି ପହଞ୍ଚିଗଲୁ। ଯାଉଛି ହେରି, ଟାଟା କରିଦେ।
ଆଉ ଯିବିନି, ଆଉ କଣ, ଯାଉଛି ହେରି।
କେମିତି ଲାଗୁଛି? ନା ନା, ମୁଁ କଲିଜା ଏଇଟା ଖାଉନି। ଖାଇବୁ।
ବିନା ରାଗ।
ମାର୍କେଟରେ ତ ସବୁ ଖାଇକି ଆସିଲୁ। ଆଜି ଯେଉଁ ସକାଳେ ଆସିଥିଲା ଚିକେନ୍, ମୁଁ ସେଥିରୁ ଅଳ୍ପ ଲୁଚେଇକି ରଖିଦେଇଥିଲି ଚିକେନ୍ ପକୋଡ଼ା କରିବି ବୋଲି। ମୁଁ ରଖିଥିଲି, ସବୁ ଭାଗ ମାଡ଼ି ବସିଲେଣି। ମୁଁ ଭିଡ଼ିଓ କଲା ଭିତରେ ଏମାନେ ସବୁ ଅଧା ଖାଇସାରିଲେଣି। ମୁଁ ଯାଉଛି ଖାଇବି ଭିଡ଼ିଓ ଷ୍ଟପ୍ କରିକି, ନହେଲେ ମୋ ଭାଗ ବୁଡ଼ିଯିବ।
ତୁ ଏତେ ରଖିଥିଲୁ ମୁଁ ଲୁଚେଇ ନା।
ଆଉ ଲୁଚେଇଲି ବୋଲି ତମେ ମଜା ପାଉଛ କି ନାହିଁ? ଆଉ ତ ଏଇଟା ସବୁ ଖାଇଦେଲୁ, ଆଉ ଡିନର ହବନି।
ଖିଆ ହବ।
ସନ୍ଧ୍ୟା।
ଆଉ ରାତିରେ କିଛି ଖିଆ ହବନି।
ରାତି ଅଧ ହେଲାଣି, ସନ୍ଧ୍ୟା ହେଇଯାଉଛି। ରାତି 9ଟା ହେଲାଣି, ସନ୍ଧ୍ୟାରେ କଣ ଖିଆ ହବ?
ହଉ, ଖାଅ ଖାଅ ଖାଅ, ଖାଇ ଚାଲ। ଖାଇବା ବାଲା ଯିଏ ହେଇଛି ସିଏ ଖାଇଦବ। ଆମର ଆଜି ଘରେ ବନା ହେଇଛି ଚିକେନ ପକୋଡ଼ା ଆଉ ଗୋଟେ ଚିକେନ ଲେଗ୍ ପିସ୍। ସବୁ ଆସିପାରିଲେଣି।
ଲଲିପପ୍।
ନାଇଁ, ଲଲିପପ୍ ମୁଁ କ'ଣ କରିଛି କି ଗ୍ରେଭି?
ଇଏ କୋଉଠୁ ଆଣିଲୁ?
କିଏ?
ଯୋଉ ଧଳା ଇଏ।
ମୁଁ ସବୁ ଆଣିଥିଲି। ଆମେ ସବୁ ବସିକି ଖାଇଗଲେ। ଗିଳି ଚାଲ। କ'ଣ ଲାଗିଛି, କ'ଣ ଲାଗିଛି?
ଇଏରେ।
କାକୁଡ଼ିରେ ପକେଇନି।
ପିଆଜ।
ପିଆଜରେ ପକେଇଛି। କ'ଣ ଲାଗୁଛି ଭାଉଜ?
ତୁ କ'ଣ ଲାଗୁଛି ପଚାରୁଛୁ, କହୁଛୁ କ'ଣ ଲାଗିଛି, କ'ଣ ଲାଗିଛି। ମୁଁ ଖୋଜୁଛି କ'ଣ ଲାଗିଛି।
ତମଠୁ ରିଭ୍ୟୁଟା ମିଳିଲେ ଜଣା ପଡ଼ିବ ଟେଷ୍ଟ ନା। ଆଉ କ'ଣ ଲାଗୁଛି?
ଯା ବେଜତି। କଣ ଲାଗୁଛି? ଭଲ ଲାଗୁଛି ଭାଇ?
ବଢ଼ିଆ।
ରେଡି ଆଉ।
ମୁଁ ଖାଇସାରିଲିଣି।